ହାପି ଦଶହରା। ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି କିନ୍ତୁ ହେଉଛି ଅଷ୍ଟମୀ। ଏଇ ବ୍ଲଗ୍ଟି ଦଶହରା ଦିନ ଆସିବ, ସେଥିପାଇଁ ମୁଁ ଆପଣଙ୍କୁ ଦଶହରାର ଶୁଭେଚ୍ଛା ଜଣାଇଦେଲି। ଦଶହରାର ବ୍ଲଗ୍ 2 ଦିନ ପରେ ଆସିବ। ମୁଁ ଏଇ ଲୁଗାଟି ଘରେ ଥିଲା, ଯେଉଁଟାକୁ ମୁଁ ପିନ୍ଧିକି ରେଡ଼ି ହେଇଯାଇଥିଲି, କାରଣ ଦଶହରା ଦିନ ତ ଆପଣମାନେ ଜାଣିଛନ୍ତି ବ୍ରତ ପଡ଼ୁଛି, ଆଉ ସେଦିନ ମଧ୍ୟ ଗୋଟେ ନୂଆଟେ ପିନ୍ଧିବାକୁ ପଡ଼ିବ। ସେଦିନ ପାଇଁ ମୋର ଦୁଇଟା ନୂଆ ଅଛି। ତ ଚାଲନ୍ତୁ, ଏ ଲୁଗାରେ ମୁଁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଘରେ ଯେଉଁ ଯେଉଁ ଲୁଗା ଗୁଡ଼ାକ କାହାକୁ ଦେଇ ହୁଏନି, ସେଗୁଡ଼ାକ ନିଜେ ମଧ୍ୟ ପର୍ବରେ ପିନ୍ଧିକି ଚଳେଇବାକୁ ପଡ଼େ। ଏଇଟା ହେଉଛି ପ୍ରତ୍ୟେକ ଗୃହିଣୀର ଗୋଟେ ଗୋଟେ କାମ। ତ ଚାଲନ୍ତୁ, ମା ଏଠି ଆସିଥିଲା, ତ ସିଏ ମୋତେ ପରିବା କଟାରେ ସାହାଯ୍ୟ କରିଥିଲା। ମୁଁ ଏଠି କ୍ଷୀରିଟା ବସେଇ ଦେଇଥିଲି ଆଉ ଟମାଟୋ ଖଟାଟା ବସେଇ ଦେଇଥିଲି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ମୋ ସ୍ୱାମୀଙ୍କ କାମ ଆଡ଼େ ଆଉ ମୋ ଭାଇମାନଙ୍କର କେମିତି କ'ଣ ସଜ ସାମାନ ସବୁ ଅଛି, ସେସବୁ ଦେଖି ଆସନ୍ତୁ। ଆମ ବାପା ପ୍ରତ୍ୟେକ ବର୍ଷ ଆମ ଦୋକାନରେ ପୂଜାରେ ବସନ୍ତି। ଆଉ ମୋ ସ୍ୱାମୀ କ'ଣ କରନ୍ତି ଆଉ ଆମ ଦୋକାନ କେଉଁଠି କେମିତି କ'ଣ, ସେଇଟା ସବୁ ଅଲଗା ବ୍ଲଗ୍ରେ ଆସିବ, ଏଇ ବ୍ଲଗ୍ରେ ଆସିବନି, କାରଣ ଏତେ ସାରା ସମୟ ବି ହେବନି। ତ ଇଏ ହେଉଛନ୍ତି ଆମର ଗୋସେଇ ମହାପ୍ରଭୁ, ମାନେ ଆମର କୂଳ ପୁରୋହିତ ହେଉଛନ୍ତି ଏ ଭାଇନା। ତ ଇଏ ଆସିଥିଲେ ପୂଜା କରିବା ପାଇଁ, ତ ସେ ପୂଜା ହୋମ ମଧ୍ୟ ଦେଖନ୍ତୁ ଷ୍ଟାର୍ଟ କରିଦେଲେଣି। ଆଉ ଏଠି ଆମର ସବୁ ସଜ ସାମାନ, ଯେହେତୁ ଆମର ବଢେଇ ଘର, ସବୁ ସଜ ସାମାନକୁ ଭଲରେ ଧୁଆ ଧୁଇ ହୋଇ ଘିଅ ମରା ହୋଇ ରଖାହେଇଛି। ତାକୁ ମଧ୍ୟ ଫୁଲ ଚନ୍ଦନ ଦେଇକି ସଜ ସାମାନକୁ ଆପଣ ମାନେ ଦଶହରା ଦିନ ହଉ, ବିଶ୍ୱକର୍ମା ଦିନ ପୂଜା କରନ୍ତି। ଆମ ଘରେ ତ ଦଶହରା, ଦଶହରାରେ ସାଙ୍ଗମାନେ ପୂଜାଟି ହୁଏ। ଏଠି ହୋମରେ ଦେଖନ୍ତୁ ନଡ଼ିଆ ବସିଗଲାଣି, ବାପା ବସିଛନ୍ତି ହୋମରେ, ବବୁଲ ମଧ୍ୟ ବସିଛି। ସମସ୍ତେ ନୂଆ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି, ପିନ୍ଧିଛନ୍ତି। ଆଉ ଏଠି ଦେଖନ୍ତୁ ସଜ ହତିଆରେ ଫୁଲ ଲଗେଇକି କେତେ ସୁନ୍ଦର ଲାଗୁଛନ୍ତି କହିଲେ, ବହୁତ ସାରା ସୁନ୍ଦର ଲାଗୁଛନ୍ତି। ଯେହେତୁ ଆମ ବଜାରରେ ପୁରା ଦଶହରା ମାହୋଲ ପୁରା ଗରମ, ସେଇ ବିଷୟରେ ଭିଡ଼ିଓ ମଧ୍ୟ ଆଗକୁ ମଧ୍ୟ ସାଙ୍ଗମାନେ ଆସିବ। ଫେରି ଆସିବା ଘରକୁ। ଘରେ ଏଠି ଆମେ ସମସ୍ତଙ୍କ ପାଇଁ ରୋଷେଇରେ ଲାଗିଛୁ, କାରଣ ଯେତେ ଜଣ ଦୋକାନରେ କାମ କରୁଛନ୍ତି ସମସ୍ତେ ଆସିବେ ଆଜି ଘରକୁ ଖାଇବା ପାଇଁ। ତ ରିଙ୍କି ମ୍ୟାଡ଼ାମ୍ ଆସିଛନ୍ତି ମୋତେ ସାହାଯ୍ୟ କରିବା ପାଇଁ। ସିଏ ଆଉ କେମିତି ଘରେ ରହିବ କହୁନାହାନ୍ତି? ସେ କହିଲା, ଦିଦି ତମେ ହଇରାଣ ହେବ, ମୁଁ ତମକୁ ଆସିକି ଟିକେ ସାହାଯ୍ୟ କରିଦେବି। ମା ଯେହେତୁ ସକାଳୁ ଆସିଥିଲା, ତ ମା ପରିବା କଟାକଟିରେ ସାହାଯ୍ୟ କରିଦେଇଥିଲା। ଏଠି ରିଙ୍କି ଆସିଲା ପରେ ଆମେ ଦୁଇ ଜଣ ଯାକ ମିଶିକି ଡାଲମା ହେରିକା କରିଥିଲୁ ଚୁଲିରେ, କାରଣ ଏତେ ସାରା ଭାରି ଜିନିଷ ସାଙ୍ଗମାନେ ଗ୍ୟାସ୍ରେ ବସେଇଲା ବେଳକୁ ଗୋଟେ ଓଳି ପୁରା ଯିବ। ଜଲ୍ଦି ଯେତେ ଜଲ୍ଦି କରିବାକୁ ଚାହିଁବେ, ଚୁଲି ହେଉଛି ସବୁଠୁ ବେଷ୍ଟ ଅପସନ୍। ତ ଚୁଲିରେ ବସେଇଦେଲେ ସେଇନାକେ ଫଟାଫଟ ସବୁ ହେଇଯିବ। ଏଠି ଭାତ ବଢ଼ା ହେଇଗଲାଣି, କିନ୍ତୁ ଗରମ ଗରମ ଡାଲମାଟା ବଢ଼ା ହେଉଛି ସାଙ୍ଗମାନେ। ଆଉ ଫ୍ୟାନ୍ଟା ନ ଲାଗିଲେ କେମିତି ହେବ? ଟେବୁଲ୍ ଫ୍ୟାନ୍ଟି ମଧ୍ୟ ଲାଗିଛି, କାରଣ ଖାଇବାରେ ଯେମିତି ତାଙ୍କମାନଙ୍କର କିଛି ଅସୁବିଧା ନ ହୁଏ। ସମସ୍ତେ ଏଠି ଗୋଲ ହେଇକି ବସି ଯାଇଛନ୍ତି ଖାଇବା ପାଇଁ। ଆଉ ମୋ ସ୍ୱାମୀ ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି ଘରକୁ, କାରଣ ସିଏ ସେଠି ଅଛନ୍ତି, କାମ ଏପର୍ଯ୍ୟନ୍ତ ସରିନି। ଆଜିର ରୋଷେଇଟି ହେଇଥିଲା ଡାଲମା, ପୋଟଳ ପନିର, ଯେଉଁଟାକୁ ଟିକେ ମୁଁ କଷେଇକି କରିଥିଲି, ଆଉ ତା ସହିତ ବନେଇଥିଲି ଟମାଟୋ ଖଟା ଆଉ କ୍ଷୀରି ଆଉ ଭାତ। ତ ସେଇଟା ରହିବ, ଆଉ ଆମମାନଙ୍କର ସେଇଟା ନହେଲେ କେଉଁ ହେବ। ଏଠି ଶେଷରେ ଆମେମାନେ ଖାଇ ବସିଥିଲୁ। ସମସ୍ତେ ଖାଇକି ଗଲା ପରେ ରିଙ୍କି, ମୁଁ, ବୋଉ ସମସ୍ତେ ଖାଇବାକୁ ବସିଥିଲୁ। ମା ତାର ପଖାଳ ଯୋଡ଼ିଏ ମଝିରେ ଖାଇ ଦେଇଥିଲା, ସେଥିପାଇଁ ସିଏ ଖାଇଲାନି, କାରଣ ଅଲରେଡ଼ି କାଲିଠୁ ତାର 3 ଦିନ ପୁରା ଲଗାତାର ଓଷା। ସେ କହିଲା ଯେ ମୁଁ ଅରୁଆ ଖାଇବିନି, ପଖାଳ ଖାଇ ଦେଇଥିଲା। ତ ଏମିତି ଆଜି ଆମ ଦିନଟି କଟିଥିଲା। ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରିବେ। ରହୁଛି, ଟାଟା।